ରାଜରାସ୍ତାରେ ଡ୍ରାଇଭର ସଂଘର ରଣହୁଙ୍କାର, ଆମ ଦାବିକୁ ତୁରନ୍ତ ପୂରଣ କର। ତତ୍କାଳୀନ ସରକାରଙ୍କୁ ଦୋଷ ଦେଉଥିଲେ, ନିଜେ ସରକାରକୁ ଆସିବା ପରେ ବସି ପଡିଲେ।
ରାଜ୍ୟ ସରକାରକୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ସେ ଯଦି ଡ୍ରାଇଭରମାନଙ୍କ ପ୍ରତି ତାଙ୍କର ଦାବି ପ୍ରତି ଗୁରୁତ୍ୱ ପ୍ରଦାନ ନ କରିବେ ଏବଂ ତାଙ୍କର ଦାବି ପୂରଣ ନ କରିବେ, ତାହେଲେ ରାଜ୍ୟରେ ହାହାକାର ସୃଷ୍ଟି ହେଇଯିବ ଏବଂ ଦରଦାମ ବଢ଼ିଯିବା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପରିବା ଦର କୁହନ୍ତୁ, ଯେକୌଣସି ଦର ବଢ଼ିବା ସହିତ ଆପଣଙ୍କର ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେବ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ।
ବିଧାୟକ ବେଳେ ପ୍ରଶ୍ନ କରୁଥିଲେ, ମୁଖ୍ୟମନ୍ତ୍ରୀ ହେବା ପରେ ଭୁଲିଗଲେ।
ଆଜି ଚାରିଆଡ଼େ କେବଳ ଖାଲି ଡ୍ରାଇଭର ଅଛନ୍ତି, ଡ୍ରାଇଭର ସେମାନଙ୍କର ଯୋଉ ସମସ୍ୟା ଗୁଡ଼ିକ ଅଛି ତାକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ସାର୍, ତାକୁ ମଧ୍ୟ ବିଚାରକୁ ନିଆଯାଉ।
ଡ୍ରାଇଭର ସଂଘ ପାଇଁ କିଛି ଚିନ୍ତା ଥିଲା ନା ନିର୍ବାଚନ ପୂର୍ବରୁ ଦଳର ପଲିଟିକାଲ ଷ୍ଟଣ୍ଟ ଥିଲା? କିଛି ଆରମ୍ଭ ଆଗରୁ ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେଉଁଭଳି ତତ୍କାଳୀନ ବିଜେଡି ସରକାରରେ ଡ୍ରାଇଭର ମହାସଂଘ ସମସ୍ୟାକୁ ନେଇ ବିଧାନସଭାରେ ଗୋଟି ଗୋଟି ଉପସ୍ଥାପନା କରିଥିଲେ ତତ୍କାଳୀନ ବିରୋଧୀ ଦଳର ବିଧାୟକ ଏବଂ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଶ୍ରୀ ମୋହନ ଚରଣ ମାଝୀ।
ମୁଁ ବି ସାର୍ ଆଜି ଯୋଉ ଡ୍ରାଇଭର ସଂଘ ତରଫରୁ ଯୋଉ ଆନ୍ଦୋଳନ କରାଯାଉଛି ତାଙ୍କର 12 ଦଫା ସମ୍ବଳିତ ଦାବିକୁ ନେଇକରି ଏଠି ଆଜି ସାରା ଭୁବନେଶ୍ୱର ସାର୍ ରାଜଧାନୀ ଆଜି ଚାରିଆଡ଼େ କେବଳ ଖାଲି ଡ୍ରାଇଭର ଅଛନ୍ତି, ଡ୍ରାଇଭର ସେମାନଙ୍କର ଯୋଉ ସମସ୍ୟା ଗୁଡ଼ିକ ଅଛି ତାକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ସାର୍, ତାକୁ ମଧ୍ୟ ବିଚାରକୁ ନିଆଯାଉ ଏବଂ ତା ଉପରେ ଆପଣ ଗୋଟେ ରୁଲିଂ ଦିଅନ୍ତୁ ସମ୍ପୃକ୍ତ ପରିବହନ ବିଭାଗର ମନ୍ତ୍ରୀଙ୍କୁ, ତା ଉପରେ ସାର୍ ଗୋଟିଏ ସେମାନଙ୍କୁ ଡାକିକରି ଆଲୋଚନା କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସେତେବେଳେ ବିରୋଧୀ ଦଳ ଭୂମିକାରେ ରହି ଡ୍ରାଇଭର ସଂଘର ଦାବିକୁ ଯୁକ୍ତିଯୁକ୍ତ ଦର୍ଶାଉଥିବା ବିଜେପି ଦଳ ଏବେ ତ ନିଜେ ସରକାର ଆସନରେ ବସିଛି ଏବଂ ବିଧାନସଭାରେ ଏହାକୁ ପ୍ରସଙ୍ଗ କରି ତତ୍କାଳୀନ ବିଜେଡି ସରକାରଙ୍କୁ ଘେରିଥିବା ବିଧାୟକ ଶ୍ରୀ ମୋହନ ଚରଣ ମାଝୀ ତ ନିଜେ ମୁଖ୍ୟମନ୍ତ୍ରୀ, ତାହେଲେ ପୁଣି କେଉଁଠି ଅସୁବିଧା ରହିଲା? କାହିଁକି ଡ୍ରାଇଭର ସଂଘର ଦାବିରେ ବାଜି ପାରୁନି ମୋହର ଏବଂ କାହିଁକି ସେମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ମେଘନାଦ ପାଚେରୀର ଆରପଟେ ରହିବା ଭଳି ଅଟକି ଯାଉଛି ଏମାନଙ୍କ ସ୍ୱର?
ମୋହନ ମାଝୀ କେଉଁଝର ବିଧାୟକ ଥିଲେ, ବିଧାନସଭା କାଳରେ ପ୍ରଶ୍ନ ଉଠାଇଥିଲେ ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ କରନ୍ତୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରକୁ ଆସିଲେ, ନିଜେ ମୁଖ୍ୟମନ୍ତ୍ରୀ ହେଲେ, ଆମେ ବାରମ୍ବାର କହିଲୁ, ଆମକୁ ଡାକିଲେ, ଲୋଅର ପିଏମଜିରେ ବସିଲୁ, ତାଙ୍କ ସହିତ ରାଜ୍ୟ ସଭାପତି ଏବଂ ଏକତା ମହାମଞ୍ଚର ସବୁ ଡ୍ରାଇଭର ମାନେ ଆଲୋଚନା କଲେ, କିନ୍ତୁ ବିଫଳ ହେଲା ପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। କେମିତି ପ୍ରଭାବ ପଡ଼ିବ ସରକାରଙ୍କ ଠାରୁ?
ତେଣୁକରି ବିଜେଡି ସରକାରରେ ଆମେ ଧନ୍ୟବାଦ ଦେବୁ। ବିଜେଡି ସରକାରରେ ଆମ ଦାବି ଭିତରୁ ଗୋଟେ ଦାବି ପୂରଣ କରିଛନ୍ତି, ସିଏ ହେଉଛି ଇନ୍ସୁରାନ୍ସଟା। ଆଉ ଯେତେକ ଦାବି ଗୁଡ଼ା ରହିଲା, ଏମାନେ ବିଲକୁଲ କର୍ଣ୍ଣପାତ ବି କରୁନାହାନ୍ତି ନା ଶୁଣୁ ବି ନାହାନ୍ତି। କିନ୍ତୁ ଡବଲ ଇଞ୍ଜିନ୍ ସରକାର ବୋଲି ବହୁତ ବାହା ନେଉଛନ୍ତି। ଯେମିତିକି ଆପଣ ଦେଖିଥିବେ, ଆମର ଯେଉଁ ଦାବି ଗୁଡ଼ା ସବୁ ଆଜ୍ଞା ଅଛି, ଖାଲି ଡ୍ରାଇଭରମାନଙ୍କ ପାଇଁ ନୁହଁ, ସାଧାରଣ ଲୋକ ବି ତା ଦେହରେ ଉପକୃତ ହେବେ। ତେଣୁକରି ବର୍ତ୍ତମାନର ସରକାର କୌଣସି କର୍ଣ୍ଣଗୋଚର କରୁନାହାନ୍ତି। ଅଟୋ ଡ୍ରାଇଭର ସେମାନଙ୍କୁ ଶ୍ରମିକ, ବର୍ତ୍ତମାନର ସରକାର ସେମାନଙ୍କୁ ଶ୍ରମିକ ଭାବରେ ଗଣିତ କରୁଛନ୍ତି। କାହିଁକିନା ଯେହେତୁ ଡ୍ରାଇଭର ସେମାନେ ଡ୍ରାଇଭିଂ କରୁଛନ୍ତି, ସେମାନେ ଗୋଟେ ଗୋଟେ ଲାଇସେନ୍ସ ବି କରିଛନ୍ତି, ଡ୍ରାଇଭିଂ ଲାଇସେନ୍ସ। ତେଣୁକରି ସେମାନଙ୍କୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସାଙ୍ଗରେ ଜଡ଼ିତ କରାଯାଉ। ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଗୋଟେ ଡ୍ରାଇଭର ପାଇଁ ରେଷ୍ଟ ରୁମ୍ କରାଯାଉ। ଆଉ ଯେଉଁ ରେଷ୍ଟ ରୁମ୍ ଆପଣ ଦେଖିଥିବେ, ବିଗତ ଦିନରେ ପଥପ୍ରାନ୍ତ ନିବାସ ବିଜେଡି ସରକାର କରିଥିଲେ। ସେ ପଥପ୍ରାନ୍ତ ନିବାସରେ ଖାଲି ଡ୍ରାଇଭର ନୁହଁ, ଜନସାଧାରଣ ବି ଟଏଲେଟ୍ ଫଏଲେଟ୍ ଯାଉଥିଲେ, ଗୋଟେ 10 ମିନିଟ୍ ହଉ 15 ମିନିଟ୍ ହଉ ରେଷ୍ଟ ବି ନେଉଥିଲେ। କିନ୍ତୁ ତାକୁ ଇଏ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ରଙ୍ଗଫଙ୍ଗ ମାରିକିରି ଗୋଟେ ଭଲ ତାଲା ପକେଇକି ରଖିଛନ୍ତି, ବନ୍ଦ କରି ରଖିଛନ୍ତି। ସେ ଜିନିଷ ବି ୟୁଜ୍ ହେଉନାହିଁ।
2024 ନିର୍ବାଚନରେ ରାଜ୍ୟରେ ସରକାର ବଦଳିଥିଲା। ଦୀର୍ଘ 24 ବର୍ଷର ସରକାରଙ୍କୁ ଗାଦିଚ୍ୟୁତ କରି ଓଡ଼ିଶାବାସୀଙ୍କ ଅନେକ ସମସ୍ୟାକୁ ପ୍ରସଙ୍ଗ କରି ବିଜେପି ବାଜିମାତ କରିଥିଲା। ରାଜ୍ୟରେ ପ୍ରଥମ ଥର ଏକାକୀ ବିଜେପି ସରକାର ଗଢ଼ିଥିଲା, ଯାହାପରେ ନୂଆ ସରକାରଙ୍କଠାରୁ ଓଡ଼ିଶାବାସୀଙ୍କ ସମେତ ଡ୍ରାଇଭର ସଂଘ ବି ଅନେକ କିଛି ଆଶା ରଖିଥିଲା। କାରଣ ବିଧାନସଭାରେ ସେମାନଙ୍କ ସମସ୍ୟାକୁ ନେଇ ପ୍ରସଙ୍ଗ କରି ବିଜେଡି ସରକାରଙ୍କୁ ଘେରିଥିବା ବିଜେପି ଦଳ ହିଁ ଏଥର କ୍ଷମତାକୁ ଆସିଥିଲା। ହେଲେ ଏହା ଭିତରେ ନୂଆ ସରକାରଙ୍କୁ ବର୍ଷେ ପୂରିଥିଲେ ବି ଡ୍ରାଇଭର ସଂଘର ଦାବି କେବଳ ପ୍ରତିଶ୍ରୁତିରେ ରହିଯାଇଛି, ଯାହା ସେମାନଙ୍କୁ ଏବେ ନିରାଶ କରିଛି। ଯେଉଁ କାରଣରୁ ଏବେ ପୁଣି ସେମାନେ ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ କହିଛନ୍ତି, ଯଦି ସେତେବେଳେ ତତ୍କାଳୀନ ବିଜେଡି ସରକାର ପ୍ରତିବନ୍ଧକ ସାଜିଥିଲା, ତାହେଲେ ଏବେ ପୁଣି କିଏ ପ୍ରତିବନ୍ଧକ ସାଜିଲା? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।